ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଦୋହରିଆ ଜିଲ୍ଲା ଶିକ୍ଷକ ସଂଘ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବରିଷ୍ଠ ଶିକ୍ଷକ ତଥା ରାଜ୍ୟ ସମ୍ପାଦକ ପ୍ରଣବ ପ୍ରକାଶ ଜେନାଙ୍କ ସଭାପତିତ୍ୱରେ ଏବଂ ଜିଲ୍ଲା ସମ୍ପାଦକ ନିର୍ମଳ କୁମାର ନାୟକଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଯେପରି ଅନ୍ୟାନ୍ୟ ବିଭାଗଗୁଡ଼ିକରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଦାବି ଏବଂ ସମସ୍ୟାଗୁଡ଼ିକ ପୂରଣ କରାଯାଉଛି, ସରକାରୀ ଚାକିରିଆମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଦିନକୁ ଦିନ ଶିକ୍ଷକମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ଯେପରି ଅବହେଳା ପ୍ରଦର୍ଶନ କରାଯାଉଛି, ସେହି ପରିପ୍ରେକ୍ଷୀରେ ପ୍ରାୟ 5 ଦଫା ଦାବିଗୁଡ଼ିକୁ ନେଇ ଓଷ୍ଟା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ପ୍ରାୟ 194 ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲଗୁଡ଼ିକ ଅନୁଦାନ ପ୍ରଦାନ କରାଯାଉ ଏବଂ 2608ଟି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ସହ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ, 650ଟି ପୁନଃ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ଅବସରକାଳୀନ ବୟସ ସୀମା 60ରୁ 62କୁ ବୃଦ୍ଧି କରାଯାଉ ଏବଂ ପଞ୍ଚମରେ 2004ରୁ 2014 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ସହ ଚୁକ୍ତିଭିତ୍ତିକ 6 ବର୍ଷ ଚାକିରି ସମୟକୁ ସ୍ୱଳ୍ପ ଚାକିରିରେ ଗଣନା କରାଯାଉ ବୋଲି ବ୍ଲକ ସମ୍ପାଦକ ଶିକ୍ଷକ ଭଗବାନ ସାହୁ, ଶିକ୍ଷକ ଅଲେଖ ଚନ୍ଦ୍ର ମହାନ୍ତି, ବାବାଜୀ ଚରଣ ଦାସ, ଜିଲ୍ଲା ଉପସଭାପତି ଅନ୍ନପୂର୍ଣ୍ଣା ସାହୁ, କାର୍ଯ୍ୟକାରୀ ସଦସ୍ୟା ସରୋଜିନୀ ସ୍ୱାଇଁ, ଶିକ୍ଷକ ନେତା ମହେଶ୍ୱର ସାହୁ, ପଙ୍କଜ କୁମାର ବେହେରା, ବିପିନ ଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ରବୀନ୍ଦ୍ର କୁମାର ସ୍ୱାଇଁ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କ'ଣ କହୁଛନ୍ତି ମଞ୍ଚାସୀନ ଅତିଥିମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପ୍ରଣବ କୁମାର ଜେନା, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ଓଷ୍ଟା। ଦୁଃଖ ପରିତାପର ବିଷୟ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଜିକୁ ଦୀର୍ଘ ଗୋଟିଏ ମାସ ହେଲା ବିଭିନ୍ନ ସମସ୍ୟା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ, ଶିକ୍ଷିକା, କର୍ମଚାରୀମାନେ ଖରା, ଶୀତ, ବର୍ଷା, କାକରକୁ ଖାତିର ନ କରି ରାଜରାସ୍ତାରେ ପଡ଼ିଛନ୍ତି।
କ'ଣ ରହିଛି ଦାବି?
ଆପଣମାନେ ବୋଧହୁଏ ବିଶ୍ୱାସ କରିବେ ନାହିଁ, ଭାରତ ବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁଠି ଓଡ଼ିଶାରେ 194ଟି ଉଚ୍ଚ ବିଦ୍ୟାଳୟ ରହିଛି, ଯେଉଁଠି 2500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀମାନେ କାମ କରୁଛନ୍ତି। 25-30 ବର୍ଷ ହେଲା କାମ କଲା ପରେ ଗୋଟିଏ ଟଙ୍କା ମଧ୍ୟ ସରକାରଙ୍କ ତହବିଲରୁ ପାଉନାହାନ୍ତି।
ସମ୍ପାଦକ, ଓଷ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, ଆପଣ ଯେତିକି ଗୁଡ଼ିଏ ଦାବି ରହିଲା, ସେ ଦାବି ଯଦି ଆପଣ ସରକାର ନ ଶୁଣନ୍ତି, ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ନିର୍ବାଚନ ଅଛି। ସେ ନିର୍ବାଚନରେ ସାଧାରଣତଃ ଶିକ୍ଷକମାନେ ନିର୍ବାଚନ ପରିଚାଳନା କରିଥାନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବେ। ମାଟ୍ରିକ ପିଲାଙ୍କ ଯେଉଁ ଖାତା ଦେଖା ଅଛି, ତାକୁ ବି ବର୍ଜନ କରିବେ ଏବଂ ସେସନ ଆରମ୍ଭରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟ ବନ୍ଦ ହେବାର ସମ୍ଭାବନା ମଧ୍ୟ ଅଛି।
ଉପସଭାପତି ମୁଁ ଓଷ୍ଟା ସଂଘରେ ଅଛି ବହୁତ ଦିନ ହେଲାଣି। ଆଉ ଯୁଗଜ୍ୟୋତି ବାଳିକା ବିଦ୍ୟାଳୟ ମହାକାଳପଡ଼ା ବ୍ଲକର ଚଢ଼େଇଗୁଆଁ ଗ୍ରାମରେ ମୁଁ ସେଠି ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ଏବେ ଜୁନ୍ ମାସରେ ମୁଁ ରିଟାୟାର୍ଡ଼ କରିଛି। କିନ୍ତୁ ସରକାରଙ୍କ ଦୁଃଖର ବିଷୟ, ନବୀନ ସରକାରଙ୍କ ପାଖରେ କେହି ହେଲେ ବି ଆମେ ସେଠି ଟିକେ ସହଯୋଗ ସୁଯୋଗ କିଛି ବି ପାଇନୁ। ଆମେ 20 ବର୍ଷ ମାଗଣା ପୁରା ଖଟିଲୁ। 20 ବର୍ଷ ଖଟିଲା ପରେ ଆମକୁ ଯେଉଁ ଅନୁଦାନ ମିଳିଲା, ଆମେ ଫାଷ୍ଟ ପାଇଲୁ 4995 ଟଙ୍କା, ତାପରେ ପାଇଲୁ 8100 ଟଙ୍କା, ତାପରେ ପୁଣି ପାଇଲୁ 13 ମସିହାରେ 13,500 ଟଙ୍କା। ଏମିତି ଆସ୍ତେ ଆସ୍ତେ ଯାହା ସବୁ ବଢ଼ିଲା। ଏବେ ସବୁ ଲାଗିଲା ଆମର ଇନକ୍ରିମେଣ୍ଟ ଫିନକ୍ରିମେଣ୍ଟ। ଆଗରୁ କିଛି ନଥିଲା। ଗୋଟେ ଏମିତି ଗୋତି ଖଟିଲା ଭଳିଆ ଭତ୍ତା ପାଇଲା ଭଳିଆ ଯେମିତି ଆମକୁ ଦିଆଯାଏ 2500, 5000 ଏଇଭଳିଆ। ଦୁଃଖର ବିଷୟ, ବର୍ତ୍ତମାନ ରିଟାୟାର୍ଡ଼ କଲେ ମୋର ଗୋଟେ ଝିଅ, ମୁଁ ତାକୁ ପାଠ ପଢ଼ାଇବା ପାଇଁ ମୋ ପାଖରେ ପଇସା ନାହିଁ। ପ୍ଲସ୍ ମୁଁ ନିଜେ ଘରେ ମୁଁ ନିଜେ ଗୋଟେ ରୋଗୀ ଲୋକ, ମୁଁ ହାର୍ଟ ପେସେଣ୍ଟ ଜଣେ। ମୋର ପ୍ରତି ମାସରେ ଦରକାର ହେଉଛି 7000 ଟଙ୍କା। ମୁଁ ସେ 7000 ଟଙ୍କାରୁ ଟଙ୍କାଟିଏ ମଧ୍ୟ ଏବେ ପାଇବାର ନାହିଁ। ଖାଲି ହାତରେ, ରିକ୍ତ ହାତରେ ସ୍କୁଲରୁ ଫେରିଲି।
ଓଷ୍ଟା ସଂଘର କର୍ମକର୍ତ୍ତା। ଆଜି ସରକାର ନ୍ୟୁ ଜିଆଇ କ୍ଷେତ୍ରରେ ପେନସନ୍ ବ୍ୟବସ୍ଥା ଖାଲି ସେତିକି ନୁହେଁ, ଆଜି ନ୍ୟୁ ଜିଆଇ ଶିକ୍ଷକ ପେନସନ୍ ମିଳୁନାହିଁ। ଆଜି ସେମାନେ ବହୁତ ହଇରାଣ ହେଉଛନ୍ତି। ଆଜି ସରକାରୀ ହାଇସ୍କୁଲରେ ମଧ୍ୟ ଯେଉଁ NPS ଟିଚରମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଅବହେଳା, ସେମାନେ ମଧ୍ୟ ଆଜି ପେନସନ୍ ପାଉନାହାନ୍ତି। ଆଜି ରିଟାୟାର୍ଡ଼ ଯେଉଁମାନେ କରୁଛନ୍ତି, କିଏ 600, କିଏ 800, ଆଜି ଭତ୍ତା ଆଜି 1000 ଟଙ୍କା ସରକାର ଦେଲେଣି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା ମିଳିଲାଣି। କିନ୍ତୁ ସେ ଶିକ୍ଷକମାନଙ୍କ କ୍ଷେତ୍ରରେ ଯିଏ ରିଟାୟାର୍ଡ଼ କରୁଛନ୍ତି, କିଏ 600, କିଏ 800, କିଏ 1200, ଏଇଭଳି ଭତ୍ତା। ଦୀର୍ଘ ଦିନ ଚାକିରି କରି 1200, 800।
1200 NPS କ୍ଷେତ୍ରରେ ପେନ୍ସନ୍ ପାଉଛନ୍ତି। ଏଇଟା ଶୁଦ୍ଧ ଲଜ୍ଜାଜନକ ଘଟଣା। ଏଇଭଳି ସରକାର ବ୍ୟବସ୍ଥା ନ କରନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ଓଲ୍ଡ ପେନ୍ସନ୍ ଆଣନ୍ତୁ। ଆଉ ମୁଖ୍ୟତଃ ଆଜି ସରକାର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଗୋଟିଏ ନୂଆ ରୁଲ୍ ଆଣିଲେ, ରିପିଲ୍ ଅର୍ଡ଼ର 2022।